ଝୁଅ, ବିଶ୍ୱାସ କରେ, ତୁ ଆମମାନଙ୍କୁ ଛାଡ଼ି ଯାଆନା। ତୋର ବିଶ୍ୱାସ ହଉନା? ର, ମୁଁ ଉଠା ବସା ହଉଛି।
ଗୋଡ଼ କାଟିବ, ଥାଉ।
ବେଶୀ ହଉଛନ୍ତି।
ଦେଖ, ତମମାନେ ଯଦି ମୋ ଗୁରୁଜନଙ୍କ ସାଙ୍ଗେ ସାକ୍ଷାତ କରିବା ପାଇଁ ମୋତେ ବାରଣ କରିବ, ତାହେଲେ ମୁଁ ବାଧ୍ୟ ହେଇକି ଏ ଗୃହ ତ୍ୟାଗ କରିବି।
ଝୁଅ, ହେଇ ଅନାନି, ଆଜିକାଲି ଏମିତି କେତେ ଭଣ୍ଡ ବାବା ଅଛନ୍ତି। ଇଏ ବଡ ବଡ ଘର ଦେଖିକିରି ପଇସା ବାଲା ଝିଅମାନଙ୍କୁ ନା ଏମିତି ଫସାନ୍ତି ମିଛ ସତ କହି। ହେଇ ଅନାନି, ବିଦ୍ୟାରାଣ ପକେଇ କହୁଛି।
ତମେମାନେ ମୋ ଗୁରୁଜନକୁ ଭଣ୍ଡ କହିବା ପାଇଁ ସାହସ କେମିତି କଲ? ତମମାନେ ତାଙ୍କୁ ଭଲ ଭାବରେ ନ ଜାଣି ଏମିତି ଅସମ୍ମାନଜନକ ମନ୍ତବ୍ୟ ଦେବା ଜମା ବି ଉଚିତ ନୁହେଁ। ଠିକ ଅଛି, ଯଦି ତମମାନଙ୍କର ସେ ବାବା ପସନ୍ଦ ନାହାନ୍ତି, ତାହେଲେ ମୁଁ ଘର ଛାଡ଼ିକି ଚାଲି ଯାଉଛି। ମୁଁ ଯାଇକି ଆଶ୍ରମରେ ରହିବି।
ମୋ କଥା ଶୁଣୁନା ମା, ଏସବୁ କ'ଣ କରୁଛୁ ମା? ମୁଁ ତ ବାପା କହୁଛୁ ପରା, ତ ତେଣୁ ଶୁଭୁନି?
ଝୁଅ, ତୁ ଏ କଣ କରୁଛୁ? ତୁ, ମୁଁ ବିଦ୍ୟାରାଣ ପକେଇ କହୁଛି, କିଛି କହିବିନି, ତୁ ଯାଆନା। ହେଇ ଝିଅ ଅନାନି, ମୁଁ ଆଉ ତ ସାଧୁଙ୍କ ନାଁରେ କିଛି କହିବିନି, ବାବାଙ୍କ ନାଁରେ କିଛି କହିବିନି, ସତ କହୁଛି। ମୁଁ ମୋ ରାଣ ପକଉଛି।
ମା, ଆରେ ମୋ କଥା ଶୁଣୁ, ତୁ ଯାହା କହିବୁ ଆମେ ସେଇଆ କରିବୁ।
ଛୁଆ ଯାଆନା, ମୁଁ କିଛି କହିବିନି, ମୋ ଛୁଆଟା ଯାଆନା, ତୁ ଯାଆନା, ମୁଁ ମୋ ରାଣ ପକେଇ କହୁଛି, କିଛି
ମା, ଆରେ ମା ଶୁଣୁ।
ଝୁଅ।
ମାରେ।
ହେଇ ଅନାନି।
ମା ଶୁଣ, ମା, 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 ମା ଟିକେ ଶୁଣ ମା କଥା।
ଝୁଅ ଟିକେ ଶୁଣ।
ମା ଦେଖ, ତୁ ଘର ଛାଡ଼ି ଯାଆନା, ତୋ ଇଚ୍ଛା ଯାହା ହଉଛି ତୁ ସେଇଆ କର। ତୁ ଘର ଛାଡ଼ିକି ଯାଆନା, ଆମକୁ ଏମିତି ପର କରିଦେନା ମା।
ହେଇ ଅନାନି ଝିଅ, ମୁଁ ସତ କହୁଛି, ତୁ ତ ଜାଣିଛୁ ମୁଁ ମୋ ସୌନ୍ଦର୍ଯ୍ୟକୁ କେତେ ଭଲ ପାଏ। ହେଇ ଅନାନି, ମୁଁ ମୋ ସୌନ୍ଦର୍ଯ୍ୟ ରାଣ ଖାଇ କହୁଛି, ମୁଁ ତତେ ଆଉ କେବେ ବି କିଛି କହିବିନି, ବାବାଙ୍କ ନାଁରେ କିଛି କହିବିନି। ହେ ଅନାନି ଝିଅ, ଏ ଘର ଛାଡ଼ି ଆମକୁ ଛାଡ଼ିକି ଜମା ଯାଆନା, ମୋ ଝିଅଟା ପରା, ମୋ ଧନଟା, ମୋ ଗୁଗୁଲିଟା, ମୋ ବାଇଆଣୀଟା, ଜମା ଯାଆନା ମୋ ଧନ।
ତମେ ସତ କହୁଛ? ମୋ ବାବାଙ୍କ ବିଷୟରେ ଆଉ କିଛି ବି ଖରାପ କହିବନି?
ଆଉ କଣ ମିଛ କହୁଛି ନା କଣ? ସତ କହୁଛି। ମୁଁ କାହିଁ କହିବାକୁ ଯିବି? ମୁଁ କାହିଁ କହିବାକୁ ଯିବି କହୁନ? ଝୁଅ, ବିଶ୍ୱାସ କରେ, ତୁ ଆମମାନଙ୍କୁ ଛାଡ଼ି ଯାଆନା। ତୋର ବିଶ୍ୱାସ ହଉନା? ର, ମୁଁ ଉଠା ବସା ହଉଛି।
ଗୋଡ଼ କାଟିବ, ଥାଉ।
ବେଶୀ ହଉଛନ୍ତି। ଝୁଅ, ତୁ ବାବା କଥା ଶୁଣନା, ସେ ମଜାକ କରୁଛନ୍ତି। ଝୁଅ କଣ? ନାଇଁ ନାଇଁ, ତୁ ଆମକୁ ଛାଡ଼ି ଯାଆନା, ମୁଁ ଆଉ ଉଠା ବସା ହଉଛି। ତୁ ହଁ ନ କହିବା ଯାଏ ମୁଁ ଉଠା ବସା ହଉଥିବି।
ଠିକ ଅଛି, ମୁଁ ଘର ଛାଡ଼ିକି କୁଆଡ଼େ ଯିବିନି, କ୍ୟାନସଲ।
ଓହୋ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।